ଚାରିଟା ଗୋଡ଼, ଗାଈର ତ ଚାରିଟା କାନ, ଆଉ ଗୋଟେ ଝିଅର ଦୁଇଟା ମୁଣ୍ଡ, ଚାରିଟା ହାତ।
ତାକୁ ଦେଖିଯିବେ ମୋର ବାବୁ ମାନେ, ଦିଟା ମୁଣ୍ଡ ନାହିଁ, କେମିତି ଜନ୍ମ ନେଇଛି ଗୋରୁଟା? ଚାରିଟା ଆଖି, ଚାରିଟା କାନ, ଭଗବାନଙ୍କର କି ସୃଷ୍ଟି, ସମସ୍ତେ ଥରେ ମାତ୍ର ଦେଖିକରି ଯିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଉ ଏତେ ଷ୍ଟାଇଲ୍ ମାରି କହିଲେ କ'ଣ ହେବ, ସିମ୍ପଲ୍ ହେଇଯିବା। ଆପଣ ତ ମୋ ଫ୍ରେଣ୍ଡ, ତ ଏତେ ଷ୍ଟାଇଲ୍ ମାରିବାର କ'ଣ ଅଛି, ନର୍ମାଲି। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଠିକ୍ ଅଛି, ଏବେ ଗୁଗୁଲ୍ ଆମର ଆଡସେନ୍ସ ଆସିଯାଇଛି। ଆପଣଙ୍କମାନଙ୍କ ଭଲ ପାଇବା ଯୋଗୁଁ ଗୁଗୁଲ୍ ଆଡସେନ୍ସ ଆସିଯାଇଛି। ତ ଏଇଟା କେବଳ ଆପଣମାନଙ୍କ ଭଲ ପାଇବା। ଆଉ ଆପଣ ଯେଉଁ ଆଶା ନେଇକି ମୋ ପାଖକୁ ଆସିଛନ୍ତି, ମୁଁ ଏହାର ସଠିକ୍ ଉପଯୋଗ କରିବି। ଆଉ ଗୁଗୁଲ୍ ଆଡସେନ୍ସର ଆପଣ ୟୁଟ୍ୟୁବର କେମିତି ବନିବେ, ଆଉ ତା ଉପରେ ଟୋଟାଲି ଆର ଗୋଟେ ଭିଡ଼ିଓ ବନେଇବି। ନେକ୍ସଟ ଭିଡ଼ିଓ ପରେ ଆସିବ। ଆଉ ଏବେ ଯିବା ଗୋଟେ କାଳି। ଏବେ ତ ଆପଣମାନେ ଜାଣିଥିବେ ଦୀପାବଳିରେ, ଆଉ ଦୀପାବଳିର ୱିଶେସ୍ ମୁଁ ଆପଣମାନଙ୍କୁ ଜଣାଇନି, ହାପି ଦୀପାବଳି। ତ ମୁଁ ଏଇଟା କମ୍ୟୁନିଟି ପୋଷ୍ଟରେ ପକାଇ ଦେଇଥିଲି, କିନ୍ତୁ ବର୍ତ୍ତମାନ ଦୀପାବଳି ଚାଲିଛି। ଆମ ଘରଠୁ ଏଇଠି 15 କିଲୋମିଟର ପାଖାପାଖି ହେବ, ବ୍ରାହ୍ମଣ ଝରଲା ପାଖରେ ମା କାଳୀଙ୍କର ପୂଜା ହେଉଛି। ତ ଏବେ ବର୍ତ୍ତମାନ ଆମେ ସେଠିକି ଯାଉଛୁ, ସେଠିକି ଯିବୁ, କାଳୀ ମାଙ୍କ ଦର୍ଶନ କରିବୁ। ତ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ସେଠି ହେଉଛି ପ୍ରୋଗ୍ରାମ୍ ସବୁ। ଆଉ ଏବେ ଯିବା ଦେଖିବା।
It's blue, shining. It's blue, shining. It's blue, shining. It's blue, shining blue, shining blue.
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଝରିଲୋ ବଜାରଟା। ଆଉ ପଛପଟେ ଦେଖିପାରୁଥିବେ ମା କାଳୀଙ୍କର। ଆପଣ ଜାଣିଥିବେ ଦୀପାବଳି ଯେବେ ଗଲା ଆଉ ସେତେବେଳେ ମା କାଳୀଙ୍କର ପୂଜା ହେଉଥିଲା। ବର୍ତ୍ତମାନ ବି ଅଛନ୍ତି, ମୋତେ ଲାଗୁଛି ଆଉ କିଛି ଦିନ ରହିବ ବୋଧେ। ଆଉ ମାଆଙ୍କ ନାଁ ହେଲା ମା ଶ୍ୟାମକାଳୀ। ଆଉ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ସେଠି ବହୁତ ଯାତ୍ରା ପାର୍ଟି ବି ପଡ଼ିଛି, ରାଜନନ୍ଦିନୀ ଯାତ୍ରା ପାର୍ଟି ପଡ଼ିଛି। ଯାତ୍ରା ତ ଦେଖିବାର ନାହିଁ, ମାଆଙ୍କୁ ଦର୍ଶନ କରିବା। ଆଉ ସେଠି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିଦେବା। ଆସନ୍ତୁ ଯିବା।
गजगण्ड विदारण चण्ड पराक्रम शुण्ड मृगाधिपते निज भुज दण्ड निपातित खण्ड विपातित मुण्ड पटाधिपते जय जय हे महिषासुरमर्दिनि रम्यकपर्दिनि शैलसुते। दुर्मद शत्रुवधोदित दुर्धर।
ରକ୍ତବୀଜ ନାମକ ଗୋଟେ ରାକ୍ଷସ ଥିଲା। ସିଏ କ'ଣ କରିଥିଲା? ଶିବଙ୍କଠାରୁ ବର ପାଇଥିଲା କି ତା ଦେହରୁ ତାକୁ ମାରିଲେ ତା ଦେହରୁ ଯେଉଁ ବ୍ଲଡ଼ ମାଟିରେ ପଡ଼ିବ, ତ ସେଠି ଆଉ ଗୋଟେ ସେମ୍ ତାର ସେତିକି ବଳର ଆଉ ଜଣେ ରକ୍ତବୀଜ ରାକ୍ଷସ ଗୋଟେ ଜନ୍ମ ନେବ। ତ ୟା ଦ୍ୱାରା ମାନେ ସାରା ବ୍ରହ୍ମାଣ୍ଡରେ ହାହାକାର ପଡ଼ିଯାଇଥିଲା। ଆକୁ କେମିତି ରକ୍ଷା କରିବାକୁ ପଡ଼ିବ, ଯାଇକି ମା ପାର୍ବତୀ କାଳୀ ରୂପ ଧରିଥିଲେ। ଆଉ ଆପଣମାନେ ତ ଦେଖିଲେ ଗୋଟେ ଟାଇପ୍ର ମାରିଛି। ମା ଯେତେବେଳେ ତା ମୁଣ୍ଡଟାକୁ କାଟିଥିଲେ, ସେ ଯେଉଁ ବ୍ଲଡ଼ ବାହାରିଥିଲା, ମା ତାକୁ ନିଜେ ସେବନ କରିଥିଲେ। ଆଉ କିଛି ନ ପଡ଼ିବା ପାଇଁ, ତଳେ ନ ପଡ଼ିବା ପାଇଁ ଗୋଟେ ପାତ୍ରରେ ରଖିଥିଲେ। ଆଉ ମା କ'ଣ କରିଥିଲେ, ତାର ଯେତେ ସବୁଯାକ ବ୍ଲଡ଼ ତିକ ସେ ନିଜେ ହିଁ ପିଇ ଦେଇଥିଲେ। ସେଥିପାଇଁ ରକ୍ତବୀଜ ମରିଥିଲା।
ମ୍ୟାଡ଼ାମ, ସିଏ ଏଇ ଅଞ୍ଚଳର
ପଛପଟେ ଦେଖୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ତାଙ୍କ ସହିତ ନାଟ୍ୟ ମନ୍ଦିର ତାଙ୍କର ଅର୍ଗାନାଇଜେସନ।
ଆଉ ଆରପଟେ ଯାତ୍ରା ପଡ଼ିଛି। ଏମିତି କିଛି ଡେକୋରେସନ୍ ଥିଲା, ବଢ଼ିଆରେ ହେଇଛି।
ମୁଁ ମ୍ୟାଡ଼ାମ
ତ ପଛପଟେ ଦେଖିପାରୁଥିବେ, ଯେଉଁ ବଡ଼ ପଡ଼ିଆ ଥିଲା, କ୍ରିକେଟ ପଡ଼ିଆ, ତ ସେଠି ବର୍ତ୍ତମାନ ଯାତ୍ରା ପାର୍ଟି ପଡ଼ିଛି। ଆଉ ଯେତିକି ଫାଙ୍କା ଜାଗା ଥିଲା, ସେଠି ବେପାରୀ ଯେଉଁମାନେ ଅଛନ୍ତି ସେମାନେ ବସିଛନ୍ତି। ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି ଏବେ। ସେଲ୍ଫି ନୁହଁ, ଏଇଟା ମୋର ବି ଚାଲିଛି।
ଭାଇ, ଧନ୍ୟବାଦ। ଆପଣ ବି ମୋର ଫୁଟେଇ ନେଇଗଲେ, ମୁଁ ବି ଆପଣଙ୍କର ନେଇଗଲି।
ଭାଇଙ୍କ ଚ୍ୟାନେଲ, ଭାଇ ଗୋଟେ ନୂଆ ଚ୍ୟାନେଲ କରିଛନ୍ତି ନଡ଼ିଆଗୁଡ଼ିର। ତ ଭାଇ ଦେଖା ହେଇଗଲେ। ଆଉ ଭାଇଙ୍କ ଚ୍ୟାନେଲ ନାଁଟା କ'ଣ ଭାଇ, ଟିକେ କହିଦିଅ।
ଜାନକୀ ବ୍ଲଗ ଚ୍ୟାନେଲ, ବ୍ଲଗିଂ ଚାଲିଛି ଏବେ ନୂଆ ନୂଆ। ତ ଟିକେ ଆପଣଙ୍କ ଟିକେ support ଦରକାର।
ନୂଆ ନୂଆ ଚାଲିଛି। କେତେ subscriber ହେଲେଣି?
ମୋର ଏବେ ପାଖାପାଖି 600 ଭଳିଆ ଅଛନ୍ତି।
ଭାଇ, ସମସ୍ତେ ସେଇ 600ରୁ 700, 700ରୁ
1000, ଏଇଭଳିଆ ଏମିତି ଚାଲୁଛି।
700ରୁ 70, 70 ହଜାରେ, 70,000ରୁ 70 ଲକ୍ଷ, 70 ଲକ୍ଷରୁ 7 ମିଲିୟନ। ତ ଏମିତି ବି ହେଇକି ଯାଏ। କେହି ଫୁସ୍ କିନା ଯାଆନ୍ତିନି। ଭାଇକି ଟିକେ ସପୋର୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଏମିତି
ଗୋରୁଟାକୁ ଦେଖିଯିବେ ମୋର ବାବୁ ମାନେ, ଦିଟା ମୁଣ୍ଡ ନାହିଁ, କେମିତି ଜନ୍ମ ନେଇଛି ଗୋରୁଟା? ଚାରିଟା ଆଖି, ଚାରିଟା କାନ, ଭଗବାନଙ୍କର କି ସୃଷ୍ଟି, ସମସ୍ତେ ଥରେ ମାତ୍ର ଦେଖିକରି ଯିବେ। 8ରୁ 10 ପ୍ରକାର ସାପ ରହିଛି। ସାପର ରଜା ଦକ୍ଷରାଜ ରହିଛି, ଅଜଗର ରହିଛି, କେବରା ଲାଗ ରହିଛି। ଆଜକୁ 14 ବର୍ଷ ଜନ୍ମ ନେଇଛି ବାବୁ। ଏଟା ମ୍ୟାଜିକ ନୁହଁ, ଭଗବାନଙ୍କର ସୃଷ୍ଟି। ମା ଗର୍ଭରୁ ଦିଟା ମୁଣ୍ଡ, ଚାରିଟା ହାତ, ଚାରିଟା ଗୋଡ଼ ନେଇ ଜନ୍ମ ନେଇଛି ଝିଅଟା। କେମିତି ରଖାଯାଇଛି, ସମସ୍ତେ ଥରେ ମାତ୍ର ଦେଖିକରି ଯିବେ। ଟିକିଟ 30 ଟଙ୍କା ବାବୁ।
ତ ସେପଟେ ଏଣ୍ଟ୍ରି ଗେଟ୍ରେ ପଶିଲୁ, ଏପଟେ ଏକ୍ଜିଟ୍ ଗେଟ୍ରେ ବାହାରିଲୁ। ତ ବହୁତ ବଢ଼ିଆରେ ହେଇଛି। ଆଉ ରାମଦୋଳି ବି ପଡ଼ିଛି, ଆଉ କ'ଣ ଡିସ୍କୋ ଡ୍ୟାନ୍ସ ଫ୍ୟାନ୍ସ ଏମିତି କ'ଣ ଛୋଟ ପିଲାଙ୍କର ସବୁ ପଡ଼ିଛି। ବହୁତ ବଢ଼ିଆ ହେଇଛି। ତ ଆଉ ଯେଉଁ ଗୋଟେ ରହିଯାଇଛି, ସେଟା ଗୋଟେ ଅଛି, ଗୋଟେ ମ୍ୟାଜିକ୍ସିଆନ୍, ଗୋଟେ କୁକୁଡ଼ାର ଚାରିଟା ଗୋଡ଼, ଗାଈର ଚାରିଟା କାନ, ଆଉ ଗୋଟେ ଝିଅର ଦୁଇଟା ମୁଣ୍ଡ, ଚାରିଟା ହାତ, ଏମିତି କିଛି ଗୋଟେ ମ୍ୟାଜିସିଆନ୍ ସେ ଦେଖାଉଛି। ଆଉ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଏଇଟା 7 ଦିନ ପାଖାପାଖି ଆଉ ରହିବ। ଆଉ ଯେଉଁମାନେ ଆସିଥିବେ ଟିକେ କମେଣ୍ଟ କରି ଜଣାଇଦେବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।